ଇଏ ହେଉଛି ହରପାର୍ବତୀ ପୀଠ। ସାମ୍ନାରେ ହରପାର୍ବତୀ ଅଛନ୍ତି, ଡାହାଣରେ ମହାବୀର ଅଛନ୍ତି, ଫ୍ରଣ୍ଟରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଆଶ୍ରମ। ଏଠି ଠାକୁରଙ୍କ ଆଶ୍ରମ ପ୍ରତିଷ୍ଠା ହେବାର 78 ମସିହାର ହେଇଛି। ଆମର ଯେଉଁ ଗୁରୁମା ଥିଲେ ସ୍ୱର୍ଗତ ଆଦିଗଙ୍ଗ ଦାସ ମହାରାଜ, ଠାକୁରଙ୍କର ନିର୍ଦ୍ଦେଶ ଥିଲା ଏଠି ଆଶ୍ରମ ହେବା ପାଇଁ। ଯାହା ସେ ବହୁ ପରିଶ୍ରମ କରି ଏଠି ଖୋଜାଖୋଜି କରି ଆସି ପହଞ୍ଚି ଏଠି ଆଶ୍ରମ ନିର୍ମାଣ କଲେ। ଚାଳ ଘର ଖଣ୍ଡିଏ ଥିଲା। କ୍ରମାନ୍ୱୟରେ 30-35 ବର୍ଷ ପର୍ଯ୍ୟନ୍ତ ଚାଳ ଘର ଚାଲିଲା। 99 ମହାବାତ୍ୟାରେ ଚାଳ ଘରଟି ଭାଙ୍ଗିଗଲା। ବାପାଙ୍କର 88 ମସିହାରେ ପ୍ରୟାଣ ହେଇଯାଇଥିଲା। ତାପରେ ମହାବାତ୍ୟା ତ ହେଲା, ଆଉ ମହାବାତ୍ୟା ପରେ ପରେ ଏ ଘରର ଏ କୋଠାବାଡ଼ିର କାର୍ଯ୍ୟ ଆରମ୍ଭ ହେଲା। ଇଏ ତ ଶୂନ୍ୟ ମଠକୁ ଶୂନ୍ୟ ପୂଜାରୀ ଶୂନ୍ୟ ଶୂନ୍ୟ ପଡ଼ୁଛି ଭକ୍ତମାନଙ୍କ ଆନୁକୂଲ୍ୟରେ, ସେମାନଙ୍କ ଦାନରେ ଆଶ୍ରମ ତିଆରି ହେଇଛି। ଏହାର ମାହାତ୍ମ୍ୟ କହିଲେ ନ ସରେ। ବାବା ଆମର ଯେ ଗୁରୁ ମହାରାଜ ଆଦିଗଙ୍ଗ ଦାସ ଥିଲେ, ସେ ଥିଲେ ଧନ୍ୱନ୍ତରୀ ଆଉ ବାକ୍ସିଦ୍ଧି ଥିଲା ତାଙ୍କର। ଏଠି ସେ ଅନେକ କିଛି ଲୀଳା ମଧ୍ୟ ଦେଖେଇଛନ୍ତି, ଯାହାକୁ ଏବେ ସୁଦ୍ଧା ଲୋକମାନେ ଭୁଲି ପାରୁନାହାନ୍ତି। ଯାହା ହଉ, ତାଙ୍କ ପରେ ପରେ ଆମେ ତାଙ୍କର ଉତ୍ତରାଧିକାରୀ, ତାଙ୍କ ଚେଲା ହିସାବରେ ତ ଏଠି ରହିଛୁ। ତାଙ୍କର ସବୁ କିଛି କାର୍ଯ୍ୟ ସମ୍ପାଦନ, ତାଙ୍କ ବାର୍ଷିକ ଉତ୍ସବ ସେପ୍ଟେମ୍ବର ମାସରେ ଅଶ୍ୱ ପଞ୍ଚମୀରେ ତାଙ୍କର ସ୍ମରଣ ଦିବସ ପାଳନ କରାଯାଏ। ସେ ସମୟରେ ଆଶ୍ରମରୁ, ଆମ ଶାନ୍ତିଧାମରୁ ସନ୍ନ୍ୟାସୀମାନେ ଆସନ୍ତି। ଏଠି ସର୍ବ କାର୍ଯ୍ୟ ହୁଏ, ଭଜନ କୀର୍ତ୍ତନ, ପ୍ରବଚନ ଇତ୍ୟାଦି ସବୁ କାର୍ଯ୍ୟ କରାଯାଏ। ଆନନ୍ଦ ବଜାର ଇତ୍ୟାଦି ସବୁ କାମ ଲାଗେ। ଶାନ୍ତିଧାମ ପରମହଂସଙ୍କର ମୂଳ ପୀଠ। ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ସେ ହେଉଛି କର୍ମକ୍ଷେତ୍ର। ସେଠି ସିଏ ଯେତେବେଳେ ଆଶ୍ରମ କଲେ, ସେଠି ତାଙ୍କର ପଞ୍ଚସଖା ଯିଏ ଥିଲେ ସୁବର୍ଣ୍ଣ ଦାସ, ବୈକୁଣ୍ଠ ଦାସ, କପିଳ ଦାସ, ପ୍ରଭାକର ଦାସ, ଭରତ ଦାସ, ଏସବୁ ଅନେକ ସନ୍ନ୍ୟାସ ହିସାବରେ ହଜାର ହଜାର ଭକ୍ତ ସେଠି ଅଛନ୍ତି। ଏବେ କଥା ତ ଭିନ୍ନ। ଠାକୁରଙ୍କ ଥିବା ଅବସ୍ଥାରେ ଅନେକ କିଛି ଲୀଳା ସେଠି କରିଛନ୍ତି। ଶାନ୍ତି କହିଲେ ସାଧୁ ସଙ୍ଗ ଶାନ୍ତିର କାରଣ। ସେଠି ଏଭଳି ପ୍ରକାର ଶାନ୍ତି ଧାମ ପୀଠ ଆରମ୍ଭ କଲେ, ସେଠି ସେ ଯେକୌଣସି ବ୍ୟକ୍ତି ସେଠିକି ଯିବ, ସେ ଶାନ୍ତିରେ ବିଭୋର ହେଇଯିବ। ଅଶାନ୍ତିର ବାତାବରଣ ସେଠି କିଛି ନାହିଁ। ଯେ କେହି ସେଠିକି ଯିବ, ସେ ରିକ୍ତ ହସ୍ତରେ ଫେରିବନି, ପ୍ରସାଦ କରି ଆସିବ। ଆଉ ସେଠି ଠାକୁରଙ୍କର ଲୀଳା ସନ୍ଦର୍ଶନ କରି ସେ ଆସିବ। ତେଣୁ ଠାକୁର ଥରେ ନିରଞ୍ଜନ ପାତ୍ର ବୋଲି ଗୋଟିଏ ଭକ୍ତ ଥିଲା ମୟୂରଭଞ୍ଜ, ସେ ଚନ୍ଦନ ଉତ୍ସବ ସବୁ ବର୍ଷ ଯାଏ। ରେଲୱେରେ ସେ ସର୍ଭିସ କରିଥାନ୍ତି। ସେ ପତାକା ଦେଖାନ୍ତି, ସେ ପତାକା ସେ ଦେଖାନ୍ତି। ଟ୍ରେନ୍ ଆସିଲେ ଯେଉଁ ପତାକା ଦେଖାନ୍ତି, ଟ୍ରେନ୍ ଯାଏ, ସେ ପତାକା ଦେଖିବା କାମ ତାଙ୍କର ଥିଲା। ଚନ୍ଦନ ଉତ୍ସବ ଅଛି 3-4 ଦିନ, ତାଙ୍କ ଅଫିସରଙ୍କୁ ସେ କହିଲେ, ବାବୁ, ମୋତେ ଟିକେ ଛୁଟି 4-5 ଦିନ ଦିଅ, ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରି ଆସେ। ଅଫିସର କହିଲେ, ତମେ ସବୁବେଳେ କହୁଛ 4-5 ଦିନ, ଦେଖିଲା ବେଳକୁ 15 ଦିନ ଯାଉଛି, ପୁଣି ଏ କାର୍ଯ୍ୟ କେମିତି ହୁଏ? ନା, ଏଇଥର ଦିଅନ୍ତୁ, ମୁଁ ଯଥା ସମୟରେ ଆସି ପହଞ୍ଚିବି। ଅଫିସର ଟିକେ ରାଗି ଯାଇ କହିଲେ, ତୁମକୁ ଏଥର ଆଉ ଛୁଟି ଦିଆଯିବନି। ଏକଥା ଶୁଣି ତାଙ୍କ ମନରେ ବହୁତ କଷ୍ଟ ହେଲା, ଆଖିରୁ ଦୁଇ ବୁନ୍ଦା ଲୁହ ଝଡ଼ି ପଡ଼ିଲା। ଯାଉ ଡ୍ୟୁଟି କାର୍ଯ୍ୟ ସମ୍ପାଦନ କରି ଘରୁ ଗଲେ, ଘରେ ଆଉ ଶୋଇପାରିଲେନି। ରାତି ସାରା ସେମିତି ଅନେଇଛନ୍ତି, ନିଦ ଆସୁନି। ଟିକେ ଛାଇ ନିଦ ଲାଗିଯାଇଛି, ଠାକୁର ଆସି ମୁଣ୍ଡ ପାଖରେ ବସିଲେ, ତ ନୀର, ତୁ ଏଇଥର କହ। ବାବୁ, ତୁ କହିଲେ ଯିବା ପାଇଁ, ତୁ କାହିଁ ମନ ଦୁଃଖ କରୁଛୁ? ନୀର ସବୁଠୁ ଆଖି ମୋଡ଼ି ଉଠି ଅନେଇଲା, ଚତୁର୍ଦିଗ ଅନେଇଲା, କେହି ନାହାନ୍ତି। ତାପରେ ଯାଉ ନିଜର ନିତ୍ୟକର୍ମ ସାରି ଅଫିସ ଅଭିମୁଖେ ଯାତ୍ରା କଲେ। ଅଫିସରେ ଯେମିତି ଆସି ଦ୍ୱାର ଦେଶରେ ଅଫିସ ଦ୍ୱାର ମୁହଁରେ ପହଞ୍ଚୁଛନ୍ତି, ବାବୁ ତାଙ୍କୁ ଡାକିଲେ, କହିଲେ, ନୀରବାବୁ ଆସ, ତୁମେ ଯାଅ, ତମକୁ 5 ଦିନ ଛୁଟି ଦିଆଗଲା, ଯେମିତି ଏଥର ଭୁଲ ସେ ଭୁଲ କରିବନି, ଯଥା ସମୟରେ ଆସି ପହଞ୍ଚିବ। 5 ଦିନ 4 ଦିନ ଅତିକ୍ରମ କରି 5 ଦିନ ଆସି ଅଫିସରେ ଜଏନ୍ କରିବ। ସେ ତ ଆଜ୍ଞା ସଦସ୍ୟ ମାନି ଗଲେ, ଠାକୁରଙ୍କ ପାଖରେ ପହଞ୍ଚିଲେ। ଠାକୁରଙ୍କ ଲୀଳାରେ ସେ ଏଭଳି ପ୍ରକାର ବିଭୋର ହେଇଗଲେ, 5 ଦିନ ଘର 15 ଦିନ ବିତିଗଲା, ଆଉ ମନେ ନାହିଁ। ଏଣେ ଯେମିତି ଡ୍ୟୁଟି ଚାଲିଛି ସେମିତି ଡ୍ୟୁଟି ଚାଲିଛି, ଠାକୁର ଆସି ତାର କାର୍ଯ୍ୟ ସବୁ କରୁଛନ୍ତି। ତାପରେ ଠାକୁର ସେଠି କରବଳାରେ କହିଲେ, ଆରେ ଏଇଟା କେତେ ଦିନ ଆଉ ଆମକୁ କଷ୍ଟ ଦେବ, ଯାଅ ଯାଅ, ତମର ଛୁଟି ପୁରିଗଲାଣି, ତମେ ବାବୁ ବିରକ୍ତ ହେଲେଣି, ତୁମେ ଯାଅ। ସେଠୁ ପଳେ ତେଣୁ ରାତି ସନ୍ଧ୍ୟା ଅବସାନ ଦର୍ଶନ କରି କହିଲେ, ଆଜ୍ଞା ଯିବି। ଆଉ ବାହାରିଲେ। ସେ ଆସି କିଭଳି ପ୍ରକାର ପୁରୀରେ ପହଞ୍ଚିଲେ, 30 କିଲୋମିଟର ବାଟ ସେ କିଭଳି ଆସି ପହଞ୍ଚିଲେ। ସେ ତ ଗାଡ଼ି ଘୋଡ଼ା କିଛି ନଥାଏ, ଚାଲିବା ବାଟ। ସେ ଯେତେବେଳେ ନଈ ପାଖରେ ପହଞ୍ଚିଲେ, ଅକସ୍ମାତ ଡଙ୍ଗା ଏପଟେ ଆସି ପହଞ୍ଚି, କିନ୍ତୁ ନାଉରି ନାହିଁ। ଡଙ୍ଗା ଯେମିତି ବସନ୍ତି, ନାଉରି ସେପଟୁ ନେଇ ଲଗେଇଲା। ସେ ଗଲେ, ତାଙ୍କ ଆଗେ ଆଗରେ ଲାଇଟ୍ ଲଣ୍ଠନଟିଏ ଧରି ଜଣେ ଲୋକ ଚାଲିଛି, ଇଏ ଯାଇ ତାଙ୍କ ପଛେ ପଛେ ଚାଲିଲେ, ଯାଇକି ପହଞ୍ଚି ମଙ୍ଗଳାଘାଟରେ। ସେଠି ମଙ୍ଗଳାଘାଟ ପୁରୀରେ ପହଞ୍ଚି ମରିଚକୋଟ ଗଳି ଆଶ୍ରମ ଥିଲା ଠାକୁରଙ୍କର ସେଠି ପୁରୀରେ। ସେଠି ପହଞ୍ଚି ସେତେବେଳେ ନବକିଶୋର ବାବା ଥାନ୍ତି ଆଶ୍ରମ ଚାର୍ଜରେ। ସିଏ ଆଶ୍ରମ ବନ୍ଦ ଥାଏ, ରାତି 3ଟା। ଆଉ କହିଲେ, କ'ଣ ଡାକିବ ବାବାଙ୍କୁ ଏତେ ରାତିରେ? ସେଇଠି ପିଣ୍ଡାରେ ବାରଣ୍ଡାରେ ଟିକେ ଗଡ଼ି ପଡ଼ିଛନ୍ତି। ହେଲା, ଆଉ ବାବାଙ୍କୁ କାହିଁ ହଇରାଣ କରି ସେମିତି ଷ୍ଟେସନକୁ ପଳେଇଗଲେ। ଷ୍ଟେସନ କଟକ ଗାଡ଼ି ଛାଡ଼ୁଛି, ଯାଇ ପହଞ୍ଚିଲା ବେଳକୁ ଟିକେଟ୍ ଜଣେ ଲୋକ ତାଙ୍କୁ ଦେଇଦେଲା। କହିଲେ, ତମେ ପରେ ଯିବ କଟକ, ହଉ ନିଅ ନିଅ ଟିକେଟଟା ନିଅ, ମୁଁ ଯାଇପାରିଲିନି, ଆଉ ତମ ପାଇଁ ଏ ଟିକେଟଟା ଅଛି, ନିଅ। ସେ ଟିକେଟ ଧରି ସେଠୁ ଗାଡ଼ିରେ ବସିଲେ। ତାଙ୍କର ପଇସା ପତ୍ର କିଛି ନଥିଲା, ଯାଉ ଠାକୁର ତାଙ୍କୁ ଟିକେଟ ସେମିତି ଦେଲେ। ସେ ଗାଡ଼ିରେ ବସି ଯାଇ ପହଞ୍ଚିଲେ। ଯେମିତି ପହଞ୍ଚିଛନ୍ତି, ଆଗେ ଅଫିସ ଗଲେ। ମହାରାଜ ଖନ୍ତାପଡ଼ା ଷ୍ଟେସନରେ ଥିଲେ, ଖନ୍ତାପଡ଼ାରେ ଓହ୍ଲେଇ ଅଫିସ ଦ୍ୱାର ବନ୍ଦ ଯାଇ ଛିଡ଼ା କାନ୍ଥକୁ ଆଉଜି ଛିଡ଼ା ହେଲେ। ସେ ତ ଜାଣୁଛନ୍ତି ମୁଁ ଏତେ ଦିନ ହେଲା ଅଫିସକି ଆସିନି। ତା ମନରେ ବହୁ ଅଭିମାନ, ଏଣେ ଭୟ ରହିଛି, ଅଫିସର କାଳେ କ'ଣ କହିବେ। ତେଣୁ ଏଇ ଭାବନା ମନେ ରଖି ଛିଡ଼ା ଦି ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି। ଅଫିସର ଲକ୍ଷ୍ୟ କଲେ, ନିରଞ୍ଜନ ବାବୁ କ'ଣ ଛିଡ଼ା ହେଇଛନ୍ତି ସେଠି। ଡାକିଲେ, "ନିରଞ୍ଜନ ବାବୁ, ଆସ ତୁମେ। ସେଠି କାହିଁକି ଛିଡ଼ା ହେଇଛନ୍ତି? କ'ଣ ହେଇଛି ତୁମର?" ଇଏ ଆଉ କିଛି କହିପାରୁନାହାନ୍ତି। ତୁମେ ତ ଯେମିତି ଆସ ସେମିତି ଆସ, ସେମିତି ଡ୍ୟୁଟି କରୁଛ, ସବୁ କରୁଛ, ପୁଣି ଆଜି ଏ କ'ଣ? ଏ କଥା ଶୁଣିବେ ମୋତେ ତାଙ୍କ ଆଖିରୁ ଦୁଇ ଧାର ଲୁହ ବୋହି ପଡ଼ିଲା। କହିଲେ, ମୁଁ ଠାକୁରଙ୍କୁ ବହୁ କଷ୍ଟ ଦେଲି, ମୋ ପାଇଁ ଠାକୁର ଆସି ମୋର ଡ୍ୟୁଟି କରୁଛନ୍ତି। ଏମିତି ଠାକୁରଙ୍କର ଅନେକ ଲୀଳା। ଅନନ୍ତ ଗୁଣରୁ ସମୁଦ୍ରରୁ କିଏ ବାଛିବ ଲୁଣକୁ, ଯେଭଳି ସେହିଭଳି ଠାକୁରଙ୍କ ଲୀଳା ଅନନ୍ତ ଅନନ୍ତ, ତାହାର ନାମ ଅନ୍ତ କିଛି ନାହିଁ। ଭକତ ଭାବରେ ବାର ଆଙ୍ଗୁଳି ଖେଳଇ ପ୍ରାଣ କରେ ଲକ୍ଷ୍ମୀ ନାରାୟଣ ଯୁଗଳେ। ଠାକୁରଙ୍କ ସେ ଏଭଳି ଠାକୁର, ତାଙ୍କର ମହିମା ଅନନ୍ତ, ସେ ବି ଅନନ୍ତ। ଯାହା ହଉ, ଠାକୁରଙ୍କ ଏଇଭଳି ପ୍ରକାର ଅନେକ ଲୀଳା ଅଛି ଠାକୁରଙ୍କର। ତେଣୁ ଯିଏ ସଙ୍ଗ ଲାଭ ନ କରିଛି, ସେ କିଛି ଜାଣିପାରିବନି। କହିବା ଲୋକକୁ ସିନା ସହଜ, ନ ଦେଖିବା ପର୍ଯ୍ୟନ୍ତ, ଧାମର ଧାମ ସ୍ପର୍ଶ ନ କରିବା ପର୍ଯ୍ୟନ୍ତ ସେ ତାଙ୍କର କିଛି ଅନୁଭବ କରିପାରିବନି। ତେଣୁ ଅଭିରାମ ପରମହଂସ 1904 ମସିହାରେ ଇଏ ଧରାଧାମକୁ ଆସିଥିଲେ। 1960 ମସିହାରେ ସେ ଦେହ ରକ୍ଷା କଲେ। ତାଙ୍କର ଏଇଭଳି ଅନେକ ଗୁଣ ରହିଛି। ଯାହା ହଉ, ସେ ଆଜି ଠାକୁର ଆମ ଗହଣରେ ସିନା ନାହାନ୍ତି, ସେ କିନ୍ତୁ ପ୍ରତିକ୍ଷଣରେ ଅଛନ୍ତି। ତାଙ୍କର ଲୀଳା ସବୁ ଜାଗାରେ ଅନୁଭୂତ ହେଉଛି। ଇଏ ହେଉଛି ଚାନ୍ଦପୁର ପରମହଂସ ପାଦୁକା ଆଶ୍ରମ, କୁଜଙ୍ଗ ପାରାଦ୍ୱୀପର ମଧ୍ୟସ୍ଥଳ। ଏଠି ଆଶ୍ରମ ପର୍ଯ୍ୟନ୍ତ ସେମିତି ଚାଲିଛି ଭକ୍ତମାନଙ୍କ ଅନୁଦାନରେ, ସେଇମାନଙ୍କ ଦ୍ୱାରା ଏ ଆଶ୍ରମ ପରିଚାଳିତ। ଆମେ ଏଠି ନିମିତ୍ତ ମାତ୍ର।